ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରୁଛି ବିନା ପିଆଜ ରସୁଣରେ ଖେଚୁଡ଼ି। ତ ଏଠି ଦେଖନ୍ତୁ, ପ୍ରଥମେ କଢ଼େଇରେ ମୁଁ ଏଠି କିଛି ଦେଶୀ ଘିଅ ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଡ୍ରାଇ ଫ୍ରୁଟ୍ ଏଠି ଦେଇପାରିବେ। ମୁଁ କିଛି ବାଦାମ, କାଜୁ, କିସମିସ୍ ଆଉ କିଛି ନଡ଼ିଆକୁ କାଟିକି ନେଇଛି ଖଣ୍ଡ ଖଣ୍ଡ କରିକି। ପ୍ରଥମେ ଘିଅରେ ଆମେ ବାଦାମକୁ ଭାଜି ନେବା। ତାପରେ ସେଥିରେ ଆମେ କାଜୁକୁ ପକାଇବା। କାଜୁକୁ ବି କିଛି ସମୟ ହାଲକା ଟିକେ କଲର୍ ଚେଞ୍ଜ ହେଲା ପରେ ଆମେ ଏଥିରେ କିସମିସ୍ ପକାଇଦେବା। ଏଠି ଦେଖନ୍ତୁ, କିଛି ଗୋଟା ମସଲା ମୁଁ ନେଇଛି: ଶୁଖିଲା ଲଙ୍କା, ଅଳେଇଚ, ଗୋଟେ ଷ୍ଟାର ଫୁଲ, ଲବଙ୍ଗ, କିଛି ଜିରା, ତେଜପତ୍ର, ଏସବୁ ଶୁଖିଲା ଗୋଟା ମସଲା। ଏବେ ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ଭାଜି ନେବା, କାହିଁକିନା ଟିକେ କ୍ରଞ୍ଚିନେସ୍ ଲାଗେ ଟିକେ ଭାଜି ଆଣିଲେ। ଆଉ ତା'ର ଘିଅରେ ଟିକେ ଭାଜିଲେ କ'ଣ କି ତା'ର ଫ୍ଲେଭରଟା ବହୁତ ହି ପସନ୍ଦ ଲାଗେ। ତ ଏବେ ତାକୁ ଆମେ ବାହାର କରିନେବା। ସେଥିରେ ଆଉ 1 ଟେବୁଲ୍ ସ୍ପୁନ୍ର ମୁଁ ଏଠି ଘିଅ ଦେଇଛି। ଏଠି ଦେଖନ୍ତୁ, ଚାଉଳକୁ ମୁଁ କ'ଣ କରିଥିଲି ନା, ଚାଉଳ ଆଉ ଡାଲିକୁ ମୁଁ ଏଠି 2 କପ୍ ଚାଉଳ ନେଇଛି। ସେଥିରେ 1 କପ୍ର ଡାଲିକୁ ଧୋଇ ନେଇକି ତାକୁ ଛାଣି ଦେଇଛି। ଏବେ ସେଇ ଘିଅରେ ଦେଖନ୍ତୁ, ଗୋଟା ମସଲା ସବୁତକ ଆମେ ପକାଇଦେବା। ଏବେ ଦେଖନ୍ତୁ, ଏଠି ମନପସନ୍ଦର ଯିଏ ଯାହାର ଆପଣ ଯେଉଁ ପସନ୍ଦ ଯେଉଁ ପରିବା, ସେଇ ତକ ପରିବା ଦେଇପାରିବେ। ଏଠି ମୁଁ ପପୟା, ଗାଜର, ବିଟ୍, ଆଳୁକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଥିଲି, ଗୋଟା ନଡ଼ିଆ, ଏସବୁକୁ ଦେଇକି ଆମେ ଟିକେ କିଛି ସମୟ ଏମିତି ଚଟୁ ଚଲେଇବା। ଏବେ କ'ଣ କରିବା ନା, ମୁଁ ଏଠି ଗୋଟେ ବାଇଗଣକୁ ତାକୁ କାଟିକି ପାଣିରେ ଭିଜେଇକି ରଖିଥିଲି ବାଇଗଣ। ଆପଣ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଡାଲି ଆଉ ଚାଉଳକୁ ଆମେ ସେଥିରେ ଦେଇକି ଭଲ ଭାବରେ ଚଟୁ ଚଲେଇବା, କାହିଁକିନା ଆମେ 5ରୁ 6 ମିନିଟ୍ ଏହିପରି ଟିକେ ଚଲେଇବେ ଚଟୁ। ଏବେ କ'ଣ କରିବା ନା, ସେଥିରେ ଆପଣ କ'ଣ କରିବେ ନା, ଅଦାକୁ ନା ଛେଞ୍ଚିକି ଭଲ ଭାବରେ ଏହି ସମୟରେ ଆପଣ ଚାଉଳ ଦେଇସାରିଲା କିଛି ସମୟ ପରେ ପକାଇଦେବା। ତା'ର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ପ୍ରଥମେ ଦେଇଦେଲେ କ'ଣ ହେଇଥାଏ ନା, ଘିଅରେ କି ଆମର ଅଦାଟା ଟିକେ ଲାଗିଯାଇଥାଏ, ତ ସେଥିପାଇଁ ମଝିରେ ଦେବେ। ସେଥିରେ ହଳଦୀ, ଟେଷ୍ଟ ଅନୁଯାୟୀ ଲୁଣ ଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମୁଁ ଏଠି 7ରୁ 8 କପ୍ ମୁଁ ଯେଉଁ ଗ୍ଲାସ୍ରେ ନେଇଥିଲି ଚାଉଳ, ସେଇଥିରେ ମାପିକି ମୁଁ ଏଠି ପାଣି ଦେଇଛି। ଏବେ ତାକୁ ଭଲ ଭାବରେ ଏମିତି ଚଟୁ ଲଗେଇକି ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, 8 ମିନିଟ୍ ପରେ ମୁଁ ଆପଣଙ୍କୁ ଖୋଲିକି ଦେଖୁଛି। ମଝିରେ ଟିକେ ମୁଁ ଏମିତି ଚଟୁ ଲଗେଇଥିଲି। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ତାକୁ ପ୍ରସ୍ତୁତ କରିବା। ବହୁତ ଅଳ୍ପ ସମୟରେ ହେଇଯାଏ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଚାହିଁଲେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କଲେ ପ୍ରଥମେ ଯେଉଁ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଏହିପରି ଦେଖନ୍ତୁ, ଏବେ କ'ଣ କରିବା ନା, କିଛି ସମୟ ପରେ ଏଠି କିଛି ନଡ଼ିଆ କୋରା ଆଉ ଯେଉଁ ଡ୍ରାଇ ଫ୍ରୁଟ୍କୁ ମୁଁ ଭାଜିକି ରଖିଥିଲି, ତାକୁ ପକାଇଦେବା। ପକାଇକି ଆଉ 7ରୁ 8 ମିନିଟ୍ ତାକୁ ଆମେ ଏମିତି ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏପରି ଘୋଡ଼େଇ ଦେବା। ଦେଖନ୍ତୁ, 7-8 ମିନିଟ୍ ପରେ ମୁଁ ଆପଣଙ୍କୁ ବାହାର କଭରଟି ବାହାର କରିକି ଦେଖାଉଛି। ଏବେ କ'ଣ କରିବେ ନା, ଚଟୁକୁ ମଝିରେ ମଝିରେ ଟିକେ ଟିକେ ଲଗାଉଥିବେ, କାହିଁକିନା ନହେଲେ ତଳେ କଢ଼େଇରେ ଲାଗିଯିବ। ଆପଣ ଚାହିଁଲେ ଏହାକୁ ପ୍ରେସର୍ କୁକର୍ ମଧ୍ୟ ପ୍ରସ୍ତୁତ କରିପାରିବେ। ଏଠି ମୁଁ ଗୁଡ଼ ଦେଇଛି। ଯଦି ଆପଣଙ୍କର ଏଇଟା ଯଦି ଟେଷ୍ଟ ଅନୁଯାୟୀ ଆପଣ ମିଠା ଏଠି ଯଦି ଦେବା ପାଇଁ ଚାହୁଁଥିବେ, ତାହେଲେ ଦେଇପାରିବେ। ଆଉ ଟେଷ୍ଟ ଅନୁଯାୟୀ କମ୍ ବେଶୀ ଆପଣ ସେଇଟା ଦେଖିକି ଦେବେ। ମୁଁ ଏଠି କିଛି ଶୁଖିଲା ଗୁଡ଼କୁ ଗ୍ରେଟ୍ କରିକି ରଖିଥିଲି। ତ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଗୁଡ଼ ଦେଇଛି। ମୋତେ କ'ଣ କି ଟିକେ ହାଲକା ମିଠା ହେଲେ ବହୁତ ଭଲ ଲାଗେ, ତ ସେଥିପାଇଁ ଗୁଡ଼କୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ଦେଖନ୍ତୁ, ସେଥିରେ ଆହୁରି ଟିକେ ମାନେ ପାଣି ରହିଛି। ଚାଉଳଟି ଆମର ଅଧା ଫୁଟିଛି, ଆହୁରି ଫୁଟିବ। ତ ସେଥିପାଇଁ କ'ଣ କରିବା ନା, ଭଲ ଭାବରେ ଏମିତି ଚଟୁ ଲଗାଇକି ପୁଣି ମୁଁ ତାକୁ 5 ମିନିଟ୍ ଏମିତି ଘୋଡ଼େଇକି ରଖିଦେଇଥିଲି। ମଝିରେ, ସରି, କହିବା ପାଇଁ ଭୁଲି ଯାଇଥିଲି। ଏଠି କ'ଣ କରିବେ ନା, ଟିକେ ଜାଇଫଳକୁ ନା ତାକୁ ଏଠି ଗ୍ରେଟ୍ କରିକି କିଛି ଦେଇଦେବେ। ମୁଁ ଏଠି ଅଧା ଜାଇଫଳକୁ ଗ୍ରେଟ୍ କରି ଦେଇଦେଇଛି। ଦେଖିବେ, ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ ଖିଚୁଡ଼ିରେ। ଆପଣମାନେ ନିଶ୍ଚିତ ଥରେ ପକାଇକି ଦେଖିବେ। ଏବେ ତା ଉପରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ର ଘିଅ ଦେଇଦେଇଛି। ଆଉ ଦୁଇରୁ, ଆପଣ ଚାହିଁଲେ ଦୁଇରୁ ତିନୋଟି କଞ୍ଚା ଲଙ୍କା ଟିକେ ମଝିରେ କାଟିକି ଏହିପରି ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ପୁଣି ଲିଡ଼୍ ମାନେ କଭର୍ କରିଦେବା। କଭର୍ କରିକି ଏଠି ମୁଁ 5ରୁ 6 ମିନିଟ୍ ଛାଡ଼ି ଦେଇଥିଲି। 5-6 ମିନିଟ୍ ପରେ ଦେଖନ୍ତୁ, ମୁଁ ବାହାର କରିକି ଦେଖୁଛି। ଦେଖନ୍ତୁ, କେତେ ଭଲ ଭାବରେ ପାଣିଟି ଶୁଖିଯାଇଛି ଆଉ ଖିଚୁଡ଼ିର ଚାଉଳ ମଧ୍ୟ କେତେ ଭଲ ଭାବରେ ପୁରା ସିଝି ଯାଇଛି। ଆଉ ଦେଖନ୍ତୁ, ଆଉ ଟିକେ ଥଣ୍ଡା ହେଲା ପରେ ନା ପୁରା ଖିଲା ଖିଲା।